ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟିଏ ଦେବା ପାଇଁ ଭୁଲିବେନି। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଛୋଟିଆ ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ ଟଚ୍ କଲେ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଦବେଇକି ଅଲ୍ କରିଦେଲେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, କିଭଳି ହେବ ମାଟ୍ରିକ ମୂଲ୍ୟାୟନ? ବୋର୍ଡ ପକ୍ଷରୁ ପ୍ରସ୍ତୁତ ହେଲା ଫର୍ମୁଲା। ରାଜ୍ୟରେ ମାଟ୍ରିକ ପରୀକ୍ଷା ବାତିଲ ହେବା ଦିନରୁ ମୂଲ୍ୟାୟନ କିଭଳି ହେବ, ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ତେବେ ବିଭାଗୀୟ ମନ୍ତ୍ରୀ କହିଥିଲେ, ଏ ସମ୍ପର୍କରେ ବୋର୍ଡ ନିର୍ଦ୍ଧାରିତ ନିୟମ ଅନୁସାରେ ମୂଲ୍ୟାୟନ ହେବ। ଅନୁମାନ କରାଯାଉଥିଲା, ସ୍କୁଲରେ ହୋଇଥିବା ଚାରୋଟି ପ୍ରି ବୋର୍ଡ ପରୀକ୍ଷା ମାର୍କ ଆଧାରରେ ମାଟ୍ରିକ ମୂଲ୍ୟାୟନ ହେବ ଓ ଫଳାଫଳ ପ୍ରକାଶ ପାଇବ। ଏବେ ସ୍କୁଲଗୁଡ଼ିକ ନବମ ଓ ଦଶମ ଅଭ୍ୟାସ ପରୀକ୍ଷା ମାର୍କ ତାଲିକା ଦାଖଲ କରିବାକୁ କୁହାଯାଉଥିବାରୁ ମୂଲ୍ୟାୟନ ନେଇ ବୋର୍ଡ ଏକ ଫର୍ମୁଲା ପ୍ରସ୍ତୁତ କରିଥିବା କୁହାଯାଉଛି। ନବମ ଶ୍ରେଣୀ ଷାଣ୍ମାସିକ ଓ ଦଶମ ଅଭ୍ୟାସ ପରୀକ୍ଷା ମାର୍କ ଆଧାରରେ ହେବ ମାଟ୍ରିକ ମୂଲ୍ୟାୟନ। ଗତକାଲି ସୁଦ୍ଧା ଦୁଇଟି ଯାକ ପରୀକ୍ଷାର ମାର୍କ ଡିଓ କିମ୍ବା ମେଣ୍ଟର ସ୍କୁଲରେ ଦାଖଲ କରିବାକୁ ନିର୍ଦ୍ଦେଶ। ପରିଷଦ ପକ୍ଷରୁ କୁହାଯାଇଛି, ଦଶମ ଶ୍ରେଣୀର ଚାରୋଟି ଅଭ୍ୟାସ ପରୀକ୍ଷାର ମାର୍କକୁ ବିଚାରକୁ ନିଆଯିବ। ପ୍ରଥମ ଅଭ୍ୟାସ ପରୀକ୍ଷା 40 ନମ୍ବର ଲେଖାଏଁ ହୋଇଥିଲା। ପରବର୍ତ୍ତୀ ପରୀକ୍ଷା 80 ମାର୍କ ଲେଖାଏଁ ହୋଇଥିଲା। ସେଥିରେ ଛାତ୍ରଛାତ୍ରୀ କେଉଁ ବିଷୟରେ କେତେ ମାର୍କ ରଖିଛନ୍ତି, ତାହା ଜଣାଇବାକୁ କୁହାଯାଇଛି। ପରୀକ୍ଷାର୍ଥୀଙ୍କ ରୋଲ ନମ୍ବର ଅନୁସାରେ ବୋର୍ଡ ଦେଇଥିବା ଟାବୁଲେସନ ରେଜିଷ୍ଟରରେ ଚଢ଼ାଇବେ ସ୍କୁଲ। ନମ୍ବର 2, କେନ୍ଦ୍ର ଓ ରାଜ୍ୟମାନଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସ୍ଥାନୀୟ ଆବାସିକ ପ୍ରମାଣ ନଥିଲେ ମଧ୍ୟ କୌଣସି ରୋଗୀଙ୍କୁ ଚିକିତ୍ସା ଓ ଔଷଧପତ୍ରରୁ ବଞ୍ଚିତ କରାଯିବ ନାହିଁ। ରବିବାର ବିଳମ୍ବିତ ରାତ୍ରିରେ ସୁପ୍ରିମକୋର୍ଟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରତି କୋଭିଡ ପରିସ୍ଥିତି ସମ୍ବନ୍ଧରେ କେତେଗୁଡ଼ିଏ ନିର୍ଦ୍ଦେଶାବଳୀ ଜାରି କରି କହିଛନ୍ତି ଯେ, ସ୍ଥାନୀୟ ଆବାସିକ ପ୍ରମାଣ କିମ୍ବା ପରିଚୟପତ୍ର ନଥିଲେ ମଧ୍ୟ କୌଣସି ରୋଗୀଙ୍କୁ କୌଣସି ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳରେ ଚିକିତ୍ସା ଓ ଔଷଧପତ୍ର ପାଇବାରୁ ବଞ୍ଚିତ କରାଯିବ ନାହିଁ। ଡାକ୍ତରଖାନାରେ ଭର୍ତ୍ତି ହେବା ନିମନ୍ତେ ଏକ ଜାତୀୟ ଯୋଜନା 2 ସପ୍ତାହ ମଧ୍ୟରେ ପ୍ରସ୍ତୁତ କରିବା ଲାଗି ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଜାତୀୟ ଯୋଜନାକୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାରମାନେ ଅନୁସରଣ କରିବେ। ଫଳତଃ ସ୍ଥାନୀୟ ଆବାସିକ ପ୍ରମାଣ ଓ ପରିଚୟପତ୍ର ନଥିଲେ ବି କୌଣସି ରୋଗୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି ହେବାରୁ ଏବଂ ଔଷଧପତ୍ର ପାଇବାରୁ ବଞ୍ଚିତ କରାଯାଇପାରିବ ନାହିଁ। ନମ୍ବର 3, ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କୁ ବାଧ୍ୟତାମୂଳକ ଅବସର। ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କୁ ଦିଆଗଲା ବାଧ୍ୟତାମୂଳକ ଅବସର। ରାଜ୍ୟ ସରକାରଙ୍କ ସୁପାରିଶ ଉପରେ ମୋହର ମାରିଛନ୍ତି ରାଷ୍ଟ୍ରପତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇ ଜେଲରେ ଅଛନ୍ତି ଅଭୟକାନ୍ତ ପାଠକ। 1987 ବ୍ୟାଚର କ୍ୟାଡର ଆଇଏଫ୍ଏସ୍ ଥିଲେ। ଅଭୟକାନ୍ତଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିବାରେ ବାଧ୍ୟତାମୂଳକ ଅବସର ପାଇଁ ସୁପାରିଶ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 4, ଯୁକ୍ତ 2 ପରୀକ୍ଷା ବାତିଲ ଦାବିରେ ଛାତ୍ରଙ୍କ ବିକ୍ଷୋଭ। ଜିଲ୍ଲାରେ କ୍ରମାଗତ ଭାବେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦଶମ ଶ୍ରେଣୀ ପରୀକ୍ଷା ବାତିଲ କରାଗଲା। ଯୁକ୍ତ 3 ସେମିଷ୍ଟାର ପରୀକ୍ଷା ସ୍ଥଗିତ ହେଲା। ଅନୁରୂପ ଭାବେ ଯୁକ୍ତ 2 ପରୀକ୍ଷାକୁ ବାତିଲ କରାଯାଉ। ଏହି ଦାବି ନେଇ ଗତକାଲି ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟର ଯୁକ୍ତ 2 ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗତକାଲି ଅପରାହ୍ନରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଖୋର୍ଦ୍ଧା ଜିଲ୍ଲା ଛାତ୍ର ସଂଘ ବ୍ୟାନରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ପ୍ରାୟ 40 ମିନିଟ୍ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାପରେ ଏକ ପ୍ରତିନିଧି ଦଳ ରାଜ୍ୟ ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦେଇଥିଲେ। ନମ୍ବର 5, କାଳବୈଶାଖୀ ପାଇଁ ଆଠ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଘଣ୍ଟା ପ୍ରତି ପବନର ବେଗ ରହିବ 50ରୁ 60 କିମି। କାଳବୈଶାଖୀ ପାଇଁ ଗତକାଲି ଆଠ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଢେଙ୍କାନାଳ। ଏହିସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ଓ ପବନର ବେଗ 50ରୁ 60 କିମି ମଧ୍ୟରେ ରହିବ। ତେଣୁ ଗଛ, କଚ୍ଚା ଘର ଆଦି ଭାଙ୍ଗିବାର ସମ୍ଭାବନା ରହିଛି। ତେଣୁ ଏଥିପ୍ରତି ସଜାଗ ରହିବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ଗତକାଲି ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଅପରପକ୍ଷେ ଗତ 2 ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ଜାରି ରହିଥିବାରୁ ତାତି କମିଛି।
ଆସନ୍ତା 3ରୁ 4 ଦିନ ମଧ୍ୟରେ ରାଜ୍ୟର ତାପମାତ୍ରା 2ରୁ 3 ଡିଗ୍ରୀ ମଧ୍ୟରେ କମିବ ବୋଲି କେନ୍ଦ୍ର କହିଛି। ନମ୍ବର 6, 10ରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ବାତ୍ୟା ରୂପ ନେବ କି ନାହିଁ ଏବେ ବି ଅସ୍ପଷ୍ଟ। ମାଡ଼ି ଆସୁଛି ଆଉ ଏକ ବାତ୍ୟା। ଗତବର୍ଷ ବାତ୍ୟା ଅମ୍ଫାନ ଭଳି ଏହା ମଧ୍ୟ ଶକ୍ତିଶାଳୀ ହେବ। ମେ ଦ୍ୱିତୀୟ ସପ୍ତାହ ଅର୍ଥାତ ପ୍ରାୟ 13 ତାରିଖ ବେଳକୁ ଏହି ବାତ୍ୟା ଆସିପାରେ। କିଛି ମଡେଲ ଏମିତି ପୂର୍ବାନୁମାନ କରିଛନ୍ତି। ଆମେରିକାର ଗ୍ଲୋବାଲ ଫୋରକାଷ୍ଟ ମଡେଲର ସୂଚନା ମୁତାବକ ମେ 10 ତାରିଖ ଆଡ଼କୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ ମୁହୂର୍ତ୍ତରେ ଏହା ଘନୀଭୂତ ହୋଇ 12 ତାରିଖ ବେଳକୁ ଲଘୁଚାପ ଓ ଅଧିକ ଘନୀଭୂତ ହୋଇ 13 ତାରିଖ ଆଡ଼କୁ ବାତ୍ୟାର ରୂପ ନେବ। ଏହା ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ଉପକୂଳ ଛୁଇଁବାର ଆଶଙ୍କା ରହିଛି। ଅପରପକ୍ଷରେ ଆଉ କିଛି ମଡେଲ ଆକଳନ କରୁଛନ୍ତି ଯେ ଏହା କେବଳ ଘୂର୍ଣ୍ଣିବଳୟରେ ସୀମିତ ରହିବ, ବାତ୍ୟାର ରୂପ ନେବାର ସମ୍ଭାବନା ନାହିଁ। ନମ୍ବର 7, ସତର୍କ କଲେ ଏମ୍ସ ନିର୍ଦ୍ଦେଶକ ଡାକ୍ତର ଆର୍ ଗୁଲେରିଆ। କହିଲେ, ସିଟି ସ୍କାନ କରିବା ବିପଦପୂର୍ଣ୍ଣ। କରୋନା ପାଇଁ ଲୋକେ ସିଟି ସ୍କାନ ବ୍ୟବହାର ପ୍ରସଙ୍ଗ ସତର୍କ କଲେ ଏମ୍ସ ନିର୍ଦ୍ଦେଶକ ଡାକ୍ତର ଆର୍ ଗୁଲେରିଆ। ଗୁଲେରିଆ କହିଛନ୍ତି, ସିଟି ସ୍କାନ କରିବା ବିପଦ ରହିଛି। ସାମାନ୍ୟ ଲକ୍ଷଣ ଥିଲେ ସିଟି ସ୍କାନ କଲେ କିଛି ଫାଇଦା ମିଳିବନି। ଥରେ ସିଟି ସ୍କାନ କରିବା ଅର୍ଥ 300 ଥର ଛାତି ଏକ୍ସରେ କରିବା ସହ ସମାନ। ତେଣୁ ସିଟି ସ୍କାନ ଶରୀର ପାଇଁ କ୍ଷତିକାରକ। ଗୁଲେରିଆ କହିଛନ୍ତି ଯେ ତଥ୍ୟରୁ ଜଣାପଡ଼ିଛି ଯେ ଲୋକମାନେ ପ୍ରତି 3 ଦିନରେ ସିଟି ସ୍କାନ କରୁଛନ୍ତି। ଯଦି ଆପଣ ଠିକ୍ ଅଛନ୍ତି, ହେଲେ ସାମାନ୍ୟ ଲକ୍ଷଣ ଦେଖାଯାଉଛି, ତେବେ ଆପଣଙ୍କର ସିଟି ସ୍କାନ କରିବାର କୌଣସି ଆବଶ୍ୟକ ନାହିଁ। ନମ୍ବର 8, କରୋନା ମହାମାରୀ ସହ ଲଢ଼ିବା ପାଇଁ ଡାକ୍ତରୀ କର୍ମଚାରୀଙ୍କ ଉପଲବ୍ଧତାକୁ ବଢ଼ାଇବାକୁ ନିଷ୍ପତ୍ତି ନେଲେ ପ୍ରଧାନମନ୍ତ୍ରୀ। ଦେଶରେ କରୋନା ଭାଇରସ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ମାରାତ୍ମକ ଭୂତାଣୁର ମୁକାବିଲା ପାଇଁ ଡାକ୍ତରୀ କର୍ମଚାରୀଙ୍କ ଉପଲବ୍ଧତାକୁ ବଢ଼ାଇବା ପାଇଁ ପ୍ରମୁଖ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦ୍ୱାରା ପ୍ରକାଶିତ ବିବୃତ୍ତିରେ କୁହାଯାଇଛି। ବିବୃତ୍ତିରେ କୁହାଯାଇଛି ଯେ ମହାମାରୀର ଦ୍ୱିତୀୟ ଲହର ସମୟରେ ଉନ୍ନତ ପରିଚାଳନା ପାଇଁ ଡାକ୍ତର, ନର୍ସ ଏବଂ ସହଯୋଗୀ ପ୍ରଫେସନାଲଙ୍କ ସଂଖ୍ୟା ବଢ଼ାଇବାକୁ ଲକ୍ଷ୍ୟ ରଖି ସେମାନଙ୍କ ଅଧ୍ୟାପକଙ୍କ ତତ୍ତ୍ୱାବଧାନରେ କୋଭିଡ ମ୍ୟାନେଜମେଣ୍ଟ ଡ୍ୟୁଟିରେ ମେଡିକାଲ ଇଣ୍ଟର୍ନମାନଙ୍କୁ ନିୟୋଜିତ କରିବାକୁ ଅନୁମତି ଦିଆଯାଇଛି। ନମ୍ବର 9, ମମତା ବାନାର୍ଜୀ ହେଲେ ବିଧାୟକ ଦଳର ନେତା। ମେ 5ରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ନେଇପାରନ୍ତି ଶପଥ। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ଦଳ ତୃଣମୂଳ କଂଗ୍ରେସକୁ ବହୁମତ ମିଳିଛି। ଏହାରି ମଧ୍ୟରେ ଗତକାଲି ଦଳୀୟ ସଭା ଆୟୋଜନ ହୋଇଛି, ଯେଉଁଥିରେ ମମତା ବାନାର୍ଜୀଙ୍କୁ ବିଧାୟକ ଦଳର ନେତା ଭାବେ ବଛାଯାଇଛି। ଏହାସହ ଖବର ଆସୁଛି, ଆସନ୍ତା ମେ 5 ତାରିଖରେ ମମତା ମୁଖ୍ୟମନ୍ତ୍ରୀ ପଦ ପାଇଁ ଶପଥ ନେଇପାରନ୍ତି। ସେହିପରି ଅନ୍ୟ ନେତାମାନେ ମେ 6କୁ ଶପଥ ନେଇପାରନ୍ତି। ବିଜେପି ପାର୍ଟି ଅଫିସରେ ଆକ୍ରମଣକୁ ନେଇ ମମତା କହିଛନ୍ତି, ମୋତେ ହିଂସା ପସନ୍ଦ ନୁହେଁ। ଏମାନେ ଆମକୁ ବଦନାମ କରିବାକୁ ପୁରୁଣା ଫଟୋ ଦେଖାଉଛନ୍ତି। ହେଲେ ମୁଁ ବୁଝିପାରୁନି ଏମାନେ ଏଭଳି କାହିଁକି କରୁଛନ୍ତି। ମୁଁ ପଶ୍ଚିମବଙ୍ଗବାସୀଙ୍କୁ ଅପିଲ କରୁଛି, ଶାନ୍ତି ବଜାୟ ରଖ। ନମ୍ବର 10, କୋଭିଡ ପରିଚାଳନା ପାଇଁ ସିଏମସିକୁ 10 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। କୋଭିଡ ପରିଚାଳନା ପାଇଁ ସିଏମସିକୁ 10 କୋଟି ଟଙ୍କା ହେଲା ମଞ୍ଜୁର। ଏହି ଟଙ୍କାକୁ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ମହାନଗର ନିଗମ ପାଇଁ ମଞ୍ଜୁର କରିଛନ୍ତି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଏହି ଟଙ୍କା କଟକ ମହାନଗର ନିଗମକୁ କୋଭିଡ ପରିଚାଳନା ପାଇଁ ଯୋଗାଇ ଦିଆଯିବ। ତେବେ ସହରରେ ସଂକ୍ରମଣ ବଢ଼ୁଥିବା ଦେଖି ମୁଖ୍ୟମନ୍ତ୍ରୀ ଏପରି ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ମହାନଗର ନିଗମରେ ବଢ଼ୁଥିବା ସଂକ୍ରମଣକୁ ଦେଖି 10 କୋଟି ଟଙ୍କା ମଞ୍ଜୁର କରିଥିଲେ, ଯେଉଁଥିରେ ସହରର କୋଭିଡ ପରିଚାଳନା ସୁରୁଖୁରୁରେ ହେବ ବୋଲି କୁହାଯାଇଥିଲା। ନମ୍ବର 11, ସିବିଏସ୍ଇ ଦଶମ ପରୀକ୍ଷାର୍ଥୀଙ୍କ ମୂଲ୍ୟାୟନ ପାଇଁ ନିୟମାବଳୀ ଜାରି, ସ୍କୁଲ କର୍ତ୍ତୃପକ୍ଷ ଦେବେ ମାର୍କ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଦଶମ ପରୀକ୍ଷାର୍ଥୀଙ୍କ ପରୀକ୍ଷା ଫଳ ସ୍କୁଲ କର୍ତ୍ତୃପକ୍ଷ ପ୍ରକାଶ କରିବେ। କେଉଁ ଆଧାରରେ ଓ କିଭଳି ପ୍ରକାଶ କରାଯିବ, ସେ ନେଇ ସିବିଏସ୍ଇ ପକ୍ଷରୁ ନିୟମାବଳୀ ଜାରି ହୋଇଛି। ସେଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଇଣ୍ଟରନାଲ ଆସାଇନମେଣ୍ଟ ଆଧାରରେ ହିଁ ପିଲାଙ୍କୁ ମାର୍କ ମିଳିବ। ପରୀକ୍ଷାର୍ଥୀଙ୍କୁ ମାର୍କ ଦେବା ଲାଗି ଏକ 8 ଜଣିଆ କମିଟି ଗଠନ କରାଯିବ। ସ୍କୁଲର ଅଧ୍ୟକ୍ଷ ଏହାର ଅଧ୍ୟକ୍ଷ ରହିବେ। ଏଥିସହ ଆଉ 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏହି କମିଟିର ସଦସ୍ୟ ରହିବେ। ଉକ୍ତ 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରୁ 5 ଜଣ ସମ୍ପୃକ୍ତ ସ୍କୁଲରେ ହୋଇଥିବେ। ସେମାନେ ଗଣିତ, ସୋସିଆଲ ସାଇନ୍ସ, ସାଇନ୍ସ ଓ ଦୁଇଟି ଭାଷା ବିଷୟରେ ଶିକ୍ଷା ପ୍ରଦାନ କରୁଥିବେ। ନିକଟସ୍ଥ ସ୍କୁଲର 2 ଜଣ ଶିକ୍ଷକ କମିଟିର ଏକ୍ସଟର୍ନାଲ ସଦସ୍ୟ ଭାବେ କମିଟିରେ ସ୍ଥାନ ପାଇବେ। ଯେଉଁ ଶିକ୍ଷକମାନେ କମିଟିରେ ରହିବେ, ସେମାନେ ଦଶମ ଶ୍ରେଣୀରେ ପଢ଼ାଉଥିବା ଆବଶ୍ୟକ। ଦୁଇଟି ସ୍କୁଲ ଭିତରେ ଶିକ୍ଷକ ପରିବର୍ତ୍ତନ ହୋଇପାରିବ ନାହିଁ।
ଏକ୍ସଟର୍ନାଲ ଶିକ୍ଷକମାନେ ଗୋଟିଏ ମ୍ୟାନେଜମେଣ୍ଟ ଦ୍ୱାରା ପରିଚାଳିତ ସ୍କୁଲର ଶିକ୍ଷକ ହୋଇନଥିବା ଆବଶ୍ୟକ। ସ୍କୁଲ କିମ୍ବା ଛାତ୍ରଛାତ୍ରୀଙ୍କ ସମ୍ପର୍କୀୟ ହୋଇନଥିବେ। ଏମାନଙ୍କ ବ୍ୟତୀତ ସିବିଏସ୍ଇ ମଧ୍ୟ ଏହି କମିଟିକୁ ଦୁଇ ଜଣ ସଦସ୍ୟଙ୍କୁ ନିଯୁକ୍ତି ଦେଇପାରିବେ। ପରୀକ୍ଷା ଫଳ ପ୍ରସ୍ତୁତିରେ ସ୍ୱଚ୍ଛତା ରକ୍ଷା ଦିଗରେ ଏହି କମିଟି କାର୍ଯ୍ୟ କରିବ। ନମ୍ବର 12, କୋରୋନା କବଳରେ ଆଇପିଏଲ୍। କୋଲକାତା ପରେ ଚେନ୍ନାଇର ତିନି ସଦସ୍ୟ କରୋନା ପଜିଟିଭ ଚିହ୍ନଟ। ଆଇପିଏଲ୍ରେ ବଢ଼ି ଚାଲିଛି କରୋନା ସଂକ୍ରମଣଙ୍କ ସଂଖ୍ୟା। କୋଲକାତା ନାଇଟ୍ ରାଇଡର ପରେ ଚେନ୍ନାଇର ସୁପର କିଙ୍ଗସର ତିନି ଜଣ ସଦସ୍ୟ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାପରେ ବର୍ତ୍ତମାନ ଆଇପିଏଲ୍ ହେବା ନହେବା ଉପରେ ଏବେ ପ୍ରଶ୍ନ ସୃଷ୍ଟି ହୋଇଛି। ଏଭଳି ପରିସ୍ଥିତିରେ ଆଇପିଏଲ୍ ଆୟୋଜନ କରିବା ଠିକ୍ ହେବ ନା ବନ୍ଦ କରାଯିବ, ତାକୁ ନେଇ ବିଚାର ବିମର୍ଶ ଚାଲିଛି।
ତ ଏମିତି ଥିଲା ଆଜି ଦିନର ସବୁଠାରୁ ବଡ଼ ବ୍ରେକିଂ ନ୍ୟୁଜ୍। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।